ଏ ଦେଶକୁ ମିଳିମିଶି ଲୁଟିବା ପାଇଁ ଏମାନେ ଯୋଜନା କରିଛନ୍ତି। କେମିତି? କିଏ ଖଣି ଦ୍ୱାରା ଲୁଟୁଛି, କିଏ ଲୋକଙ୍କର ଇଏ ଅଫିସରଙ୍କର ଟ୍ରାନ୍ସଫର କରିକି, କର୍ମଚାରୀଙ୍କ ଟ୍ରାନ୍ସଫର କରିକି ଲୁଟୁଛି। ମାନେ ଏ ଲୁଟିବା ପାଇଁ ଭିନ୍ନ ଭିନ୍ନ ଯୋଜନା କରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଏଇ ହେ ବିଧାୟକ ମନ୍ତ୍ରୀମାନେ, ଆପଣ ଯଦି ପ୍ରକୃତ ସତ୍ସାହସ ଅଛି, ଆପଣ ଗୋଟେ ବିଶେଷ ଅଧିବେଶନ ଡାକନ୍ତୁ ଆଉ ଲୋକଙ୍କୁ କ୍ଷମା ମାଗନ୍ତୁ ଯେ ଆମେ ଦରଦାମ ବୃଦ୍ଧି, ଇଏ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବେକାରୀ କୌଣସି ଜିନିଷ ସମାଧାନ କରିପାରିଲୁନି। ତେଣୁ ଏ ଅବସ୍ଥାରେ ଆମର ଦରମା ବୃଦ୍ଧିଟା ହଉଛି ଗୋଟେ ଅଯୌକ୍ତିକ ଜିନିଷ। ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲୁ, ସେ ବିଲ୍ କି ଆମେ ବାପସ ନଉଛୁ, ଫେରେଇ ନଉଛୁ। ବର୍ତ୍ତମାନ ଆମର ଦରମା ଯେତିକି ଥିଲା ସେତିକି, ବରଂ ଆହୁରି ଭଲ ହବ ଯଦି ଯେତିକି ଦରମା ପତ୍ର ତାଠୁ କମ ଦରମା ନେବେ। ସମସ୍ତଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ଅଭିନନ୍ଦନ। ମୁଁ ଶ୍ରୀ ଜିତେନ୍ଦ୍ର କିଶୋର ସାହୁ, ଜଣେ ସାମାଜିକ କର୍ମୀ। ବର୍ତ୍ତମାନ କଥା ହଉଛି ଯେ ଯିଏ ଶାସନରେ ଅଛି, ଯିଏ କ୍ଷମତାରେ ଅଛି, ଯିଏ ଗୋଟେ ଉଚ୍ଚ ପଦବୀରେ ଅଛି, ସେ କହିବ ମୁଁ ମୋ ପାଇଁ ସବୁ କରିଦେବି। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ତମେ ଶାସନରେ ଅଛ, ଶାସନରେ କିଏ ଅଛନ୍ତି? ଶାସକ ଦଳ। ତା ସାଙ୍ଗକୁ ଯୋଉମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ବି ମନ୍ତ୍ରୀ, ଏମଏଲଏ, ସେମାନେ ବି ଏମଏଲଏ ଅଛନ୍ତି। ମନ୍ତ୍ରୀ ସିନା ନାହାନ୍ତି, ଏମଏଲଏ ଅଛନ୍ତି, ଦିନେ ମନ୍ତ୍ରୀ ଥିଲେ। ତେଣୁ ବର୍ତ୍ତମାନ ଇଏ ହଉଛି ସେମାନଙ୍କର ଗୋଟେ ହଉଛି ଗୋଟେ କଣ ଗୋଟେ ସମ୍ମିଳିତ ପ୍ରଚେଷ୍ଟା। ଆଲ ମୁତ୍ରୀ ଶୋଇବା, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେସ କାଇ ପାଇଁ ଧୋଇବା। ମାନେ ଇଏ ଦେଖୁଛନ୍ତି ଆଜି ଆମେ ବିରୋଧୀ ଦଳରେ ଅଛୁ, କାଲିକି ପଳେଇବୁ ଆମେ ଶାସକ ଦଳକୁ। ତେଣୁ ଯଦି ଏଇଟାକୁ ଆମେ ସମର୍ଥନ ନ କରୁଥିବୁ, ଅସୁବିଧା ହବ। ତେଣୁ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଦେଶର ବେକାରୀ କଥା ଆଲୋଚନା ହବ, ହଉନାହିଁ। ଦେଶରେ ଦରଦାମ ବୃଦ୍ଧି କଥା ଆଲୋଚନା ହବ, ହଉନାହିଁ। ଦେଶରେ ଜଳବାୟୁ ପରିବର୍ତ୍ତନରେ ଦେଶରେ ବହୁତ ପ୍ରଦୂଷଣ ହେଲାଣି, ଆଲୋଚନା ହବା କଥା, ହଉନାହିଁ। ତେଣୁ ଦେଶର ଯୋଉଟା ହଉଛି ପ୍ରକୃତ ମୁଦ୍ଦା, ମାନେ ଯୋଉଟା ହଉଛି ପ୍ରକୃତ କଥା, ଯୋଉଟା ଆଲୋଚନା ହବା କଥା, ସେଇଟା କେବେ ଆଲୋଚନା ହଉନାହାନ୍ତି। ଆଲୋଚନା କଣ ହଉଛି? ହିନ୍ଦୁ ମୁସଲିମ। ଆଲୋଚନା କଣ ହଉଛି? ଆପଣଙ୍କୁ ୟାକୁ କହନ୍ତି what about ଇଂଲିଶରେ। ମାନେ ଆପଣଙ୍କୁ ପଚାରିବି ମୁଁ, ଆପଣଙ୍କର ବୟସ କେତେ? ସେ ରାମର ବୟସ ପୁରା 55 କେରେ, ରାମର ସିନା ବୟସ, ତୋ ବୟସ କେତେ? ସେ ସେଇଟା କହିବନି। ଏଇଟା କୁହନ୍ତି what about. ତେଣୁ ବର୍ତ୍ତମାନ ଶାସକ ଦଳ ଯାହା, ବିରୋଧୀ ଦଳ ବି ସେଇଆ। ଏ ଦି ଜଣ ଯାକ ଏଇ ଖେଳ ଖେଳୁଛନ୍ତି। କଣ ବିରୋଧୀ ଦଳକୁ ତ ମାନେ ବର୍ତ୍ତମାନ ଆଉ ଶାସକ ଦଳ ମାନେ କୌଣସି ପ୍ରକାର ଖାତିର ହିଁ କରୁନାହାନ୍ତି। କାହିଁକି ନା ଆଉ ବିରୋଧୀ ଦଳ ବି ଡରି ଯାଉଛନ୍ତି। କିନ୍ତୁ ଏଇ ଯୋଉ କେସଟା ହେଲା, ଏଇ ଯୋଉ ସେ ବିଧାୟକ ମାନଙ୍କର, ମନ୍ତ୍ରୀଙ୍କର ଦରମା ବଢିଲା, ବାଚସ୍ପତିଙ୍କର ଦରମା ବଢିଲା, ଏଇ ଦରମା ଯୋଉ ବଢିଲା, ବିଧେୟକଟା ପାସ୍ ହେଲା, ଭାରି ଦୁଃଖ ଲାଗୁଛି ଯେ କୌଣସି ଗୋଟେ ବିରୋଧୀ ଦଳର ଲୋକ, ଜଣେ କମ୍ୟୁନିଷ୍ଟ ଲୋକ ଲକ୍ଷ୍ମଣ ଟୁଡୁଙ୍କୁ ଛାଡି, ଲକ୍ଷ୍ମଣ ମୁଣ୍ଡାଙ୍କୁ ଛାଡିଦେଲେ, ଆଉ କେହି ଗୋଟେ ବିରୋଧ କଲେନି। ଏରେ କଣ ତମେ ଏଇତିକି ପଇସାରେ, ଏଇତିକି ପଇସା ବଢିଗଲେ ଏଇଟା ତମେ ମାନେ ସାରା ଜୀବନ ତମର ହେଇଯିବ? ପଇସା ତ ଦିଆ ହଉଛି ଲୋକଙ୍କ ଟ୍ୟାକ୍ସ ପେୟରଙ୍କ ମନିରୁ, କିନ୍ତୁ ତମର କୌଣସି ପ୍ରକାର ଚିନ୍ତା ନାହିଁ ସାଧାରଣ ଲୋକଙ୍କ ପ୍ରତି। ତମେ ସାଧାରଣ ଲୋକଙ୍କ ପାଇଁ ଆସିଛ, ହେଲା। ଆବ୍ରାହମ ଲିଙ୍କନ କହିଥିଲେ, "Democracy for the people, of the people, by the people." ତମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ, ତମେ ଲୋକମାନଙ୍କ ହଉଛନ୍ତି ସବୁ। କିନ୍ତୁ ତମେ ଟିକେ ଲୋକମାନଙ୍କ ପାଇଁ କୋଉଦିନ ଟିକେ ଚିନ୍ତା କଲନି? ଆରେ ହେ, ଯୋଉ ଲୋକମାନେ ଆମକୁ ପଠେଇଛନ୍ତି, ସେମାନେ କୋଉ ଅବସ୍ଥାରେ ଅଛନ୍ତି? ଏ ଦେଶରେ ଯଦି ଲୋକଙ୍କର ଅବସ୍ଥା ଏତେ ଭଲ, ତାହେଲେ 82 କୋଟି ଲୋକଙ୍କୁ ତମେ କାହିଁକି 5 କିଲୋ ଲେଖେ ଗହମ ଆଉ ଚାଉଳ ଦଉଛ? କୋଉଥିପାଇଁ? ତାମାନେ ଏ ଦେଶର ଅବସ୍ଥା କେତେ ଖରାପ, ଏଇ ଚିନ୍ତା କରନ୍ତୁ। 2027ରେ କହୁଛନ୍ତି ଜନଗଣନା ହବ। 2021ରେ ହବା କଥା, କୋଭିଡ ନାଁରେ ଗୋଟେ ପ୍ରହସନ କରିକି କଲେନି। କାହିଁକି ଜନଗଣନା କରୁନା? ଜନଗଣନା କରୁନାହାନ୍ତି, ତାର ଗୋଟେ ବଡ କାରଣ ଅଛି। ଜନଗଣନା କରିଦେଲେ ଦେଶର ଅସୁବିଧା ଧରା ପଡିଯିବ। ଦେଶର ସବୁ କଥା ଯୋଉ ଗୁଡାକ ଶାସକ ଦଳର ଅସୁବିଧା, ସେ ଧରା ପଡିଯିବ। ସେଥିପାଇଁ ଜନଗଣନା କରୁନାହାନ୍ତି। ଇଏ 27ରେ କରିବେ କି ନାହିଁ, ମୋର ବି ଏପର୍ଯ୍ୟନ୍ତ ଡାଉଟ। କରିପାରନ୍ତି, ନ କରିପାରନ୍ତି। ଯଦି 27ରେ ପୁଣି 71ରେ, 31ରେ ଡି ହଉଛି, 31ରେ ପୁଣି କରିବେ କଣ? ସେଇଟା ବି ଗୋଟେ ଡାଉଟ। ତେଣୁ ବର୍ତ୍ତମାନ ଛାଡ଼ନ୍ତୁ, ଏ ମାନେ ଆମେ ଅନ୍ୟ ଜାଡ଼ିକି ଯିବାନି। ଆମେ ବର୍ତ୍ତମାନ ଫୋକସ କରିବା ଏଇ ଯୋଉ କଥାଟା ହଉଛି ବିଧାୟକ ଆଉ ମନ୍ତ୍ରୀଙ୍କର ଦରମା ବିଷୟରେ। 29 ଦିନ ପାଇଁ ଆଜ୍ଞା ହେଇଥିଲା ବିଧାନସଭା, ତାକୁ 11 ଦିନରେ ସାରିଦେଲେ। କାହିଁକି? ଯେତେବେଳେ ମନ୍ତ୍ରୀଙ୍କୁ ପଚରା ହେଲା, ମନ୍ତ୍ରୀ କହିଲେ, ଆଜ୍ଞା ଆମର ପରା ସବୁ ଯେତକ ବିଲ୍ ଆଲୋଚନା ହେଇକି ପାସ୍ ହେଇଗଲା, ଆଉ ପୁଣି ଆଉ କଣ ଦରକାର? ଆଉ ଯଦି ତମର ବିଲ୍ ଦେଇକି ପାସ୍ ହବାର ଥିଲା ସବୁ କଥା, ତାହେଲେ 29 ଦିନ କରୁଥିଲ କାହିଁକି? ତମେ ତ କହିଥାନ୍ତ ଗୋଟେ ଦିନରେ ବିଲ୍ ପାସ୍ କରିଦବୁ ସବୁ। ବିଧାନସଭା ଗୋଟେ ଦିନ, ବିଧାନସଭା ମିନିମମ୍ ବର୍ଷକରେ 60 ଦିନ ବସିବା କଥା। ଏଥରକ 53 ଦିନ ବସିଲା। 42 ଦିନ ହେଇଥିଲା, ଇଏ 11 ଦିନ ମିଶିକିରି ହେଲା 53 ଦିନ। ବିଧାନସଭାରେ ଆଜ୍ଞା ପ୍ରତି ମିନିଟରେ କେତେ ପଇସା ଖର୍ଚ୍ଚ ହଉଛି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। କିନ୍ତୁ କୌଣସି ଦିନ ସାଧାରଣ ଲୋକଙ୍କ କଥା କିଛି ଆଲୋଚନା ହଉନାହିଁ। ବିଲ୍ ଗୁଡାକ ଏମିତି ପାରିତ ହଉଛି, ଯୋଉ ବିଲ୍ ଗୁଡାକ ସବୁ ପାରିତ ହଉଛି, ସେ ବିଲ୍ ଗୁଡାକ ହଉଛି ସବୁତକ ମାନେ ଶାସକ ଦଳକୁ ସୁହେଇଲା ଭଳିଆ। ଯଦି କୋଶ୍ଚିନ୍ ପଚାରିଯିବ କାହିଁକି ଏଇ କଲେ, ଏଇ ସବୁ ଜିନିଷ ଗୁଡାକ ଅଧା ପନ୍ତରିଆ ପଡୁଛି। ପୂର୍ବ ସରକାର ଖରାପ କରିଥିଲେ। ଆରେ, ପୂର୍ବ ସରକାର ତ ଖରାପ କରିଥିଲେ, ତାକୁ ଲୋକ ଭୋଟ ଦେଲେନି, ସିଏ ଗଲେ। ତମେ 1.5 ବର୍ଷ ଭିତରେ କଣ କରିଛ କୁହ? କେନ୍ଦ୍ର ସରକାରକୁ ଯଦି ପଚାର, କେନ୍ଦ୍ର ସରକାର ତମେ କଣ କରିଛ? ସେ ନେହେରୁ କଣ କରିଥିଲା, ଗାନ୍ଧୀ କଣ କରିଥିଲା, ଇଏ କଣ କରିଥିଲା, ସିଏ କଣ, ତମେ 11 ବର୍ଷରେ କଣ କରିଛ କୁହ? କହିବେନି। କିନ୍ତୁ ବଡ ଦୁଃଖର ବିଷୟ, ବିରୋଧୀ ଦଳ ଏ ସବୁକୁ ବିରୋଧ କରୁଥିବା ସତ୍ତ୍ୱେ, ତାଙ୍କୁ ଏଭଳି ନିର୍ଯାତନା ଦିଆଯାଉଥିବା ସତ୍ତ୍ୱେ ଏଇ ବିରୋଧୀ ଦଳ ମାନେ ସପୋର୍ଟ କରିଗଲେ ବିଧାୟକ ଆଉ ମନ୍ତ୍ରୀଙ୍କ ଦରମା। ଗୋଟେ ବଡ ଦୁଃଖ ଲାଗୁଛି। କେବଳ ଜଣେ ବିଧାୟକଙ୍କୁ ଛାଡି। କଣ ସେଇ ବିଧାୟକଙ୍କର କିଛି ନାହିଁ? ସେ ବିଧାୟକ କେତେ ଗରିବ ବିଧାୟକ, ସବୁଠୁ ବୋଧେ ମୁଁ ଆଜି ଓଡିଶା ବିଧାନସଭା ସବୁଠୁ ଗରିବ ବିଧାୟକ ସିଏ। କିନ୍ତୁ ସିଏ ତାଙ୍କର ସେତିକି ସାହସ। ଇଏ ଯୋଉ କହନ୍ତି ଯୋଉ ସାହସ, ସାହସଟା ଆଜ୍ଞା ଏଇ ଦେହରେ କାନ୍ଧରେ ନଥାଏ, ସାହସଟା ମୁଣ୍ଡରେ ଥାଏ। ଧନ୍ୟବାଦ ଦେବି ସେଇ ବିଧାୟକଙ୍କୁ ଯେ ଏଇ ଜିନିଷଟାକୁ ବିରୋଧ କଲେ। ଆଉ କାହାର ଗୋଟେ ନାହିଁ, ନୈତିକତା ନାହିଁ, କିଛି ନାହିଁ। ସେ କହିଲେନି ଯେ କାହିଁକି ମନ୍ତ୍ରୀ ଆଉ ବିଧାୟକଙ୍କ ଦରମା ବଢିବ। ସେ ପରା ଏଇ କଥା ଦେଖୁଛନ୍ତି, ଆରେ ମୁଁ ଆଜି ଅଛି, କାଲି ତୁ ଆସିବୁ, ତୁ ଆଜି ଅଛୁ, ମୁଁ ଆଜି ଆସିବି। ତେଣୁ ଆମର ଯୋଉ ଏ ଭିତରେ, ୟାଙ୍କ ଭିତରେ ଆମେ ଯୋଉ କୋଳାକୋଳି ନୀତି, ଇଏ କହିଲା, ଆରେ ହେ, ଆମେ ଯଦି ଏଟାକୁ ବିରୋଧ କରିଦେଇଥିବୁ ଅସୁବିଧା ହେଇଯିବ, ତେଣୁ ଆମେ ସମସ୍ତେ ମିଳିମିଶିକିରି ଏ ଦେଶଟାକୁ ଲୁଟିବା। ଏ ଦେଶକୁ ମିଳିମିଶି ଲୁଟିବା ପାଇଁ ଏମାନେ ଯୋଜନା କରିଛନ୍ତି। କେମିତି? କିଏ ଖଣି ଦ୍ୱାରା ଲୁଟୁଛି, କିଏ ଲୋକଙ୍କର ଇଏ ଅଫିସରଙ୍କର ଟ୍ରାନ୍ସଫର କରିକିରି, କର୍ମଚାରୀଙ୍କ ଟ୍ରାନ୍ସଫର କରିକି ଲୁଟୁଛି। ମାନେ ଏ ଲୁଟିବା ପାଇଁ ଭିନ୍ନ ଭିନ୍ନ ଯୋଜନା କରିଛନ୍ତି। ଆପଣ କହିପାରନ୍ତି ଯେ ତାର କଣ ପ୍ରମାଣ ଅଛି? ଆଜ୍ଞା, ପ୍ରମାଣ ଖୋଜିଲେ ଏ ସବୁ ମିଳିପାରିବନି। ଇଏ ସବୁ କଣ କଲେ? ଇଏ ଏମିତି କିଛି ଲୁଟନ୍ତି, ଇଏ ସବୁ ଏମିତି ଲୁଟନ୍ତି। ତେଣୁ ଏଇ ଯୋଉ ଏମିତିଆ ଲୁଟିବ, ତାର ତ ପ୍ରମାଣ ହେଇପାରୁନି। ତଥାପି ଆଜ୍ଞା ସିଏଜି ବହୁତ ସମୟରେ ରିପୋର୍ଟ ଦିଏ, କଣ୍ଟ୍ରୋଲର ଜେନେରାଲ ବହୁତ ରିପୋର୍ଟ ଦିଏ, କିନ୍ତୁ ସେ ରିପୋର୍ଟଟାକୁ କିଏ ଖାତିର କରନ୍ତି। ଗୋଟେ ସିଏଜି କହିଥିଲେ ଯେ 2G ଘୋଟାଲାରେ 1,76,000 କୋଟି ଟଙ୍କାର ଘୋଟାଲା ହେଇଛି। ସେ ବିନୋଦ ମେହରା ଯେତେବେଳେ ବିଜେପି ସରକାର ଆସିଲା, ତାକୁ ସେମାନେ ରାଜ୍ୟସଭାକୁ ପଠେଇଦେଲେ। ସେ କହିଲେ, ଆଜ୍ଞା ସେଇଟା କଣ କି, ସେଇଟା ଗୋଟେ ନୋସନାଲ ଜିନିଷ, ଏଇଟା ହେଇପାରିଥାନ୍ତା, ସେଟା କଲେନି। ମାନେ ସେଇଟା ଆକ୍ଚୁଆଲି କଥା ନୁହଁ। ମାନେ ଚିନ୍ତା କରନ୍ତୁ, ଏ ଦେଶରେ କେହି ଗୋଟେ କୌଣସି ପ୍ରକାର ଦେଶଭକ୍ତ ନୁହନ୍ତି। ବନ୍ଦେ ମାତରମ ଗୋଟେ ଡିବେଟ ଚାଲିଛି। ବନ୍ଦେ ମାତରମ ବିଷୟରେ କହିଲା ବେଳକୁ କିଏ କେତେ ପ୍ରକାର କଥା କହୁଛନ୍ତି। ହେଲା, କିଏ କହୁଛି ବଙ୍କିମ ଚନ୍ଦ୍ରକୁ ବିକ୍ରମ ଚନ୍ଦ୍ର ପଟ୍ଟନାୟକ ବୋଲି। ବନ୍ଦେ ମାତରମ ବିଷୟରେ କାହାର ଧାରଣା ଅଛି? ବନ୍ଦେ ମାତରମ କିଏ ଲେଖିଥିଲେ, ସେ କୋଉଥିରେ ଥିଲା, କୋଉ ଉପନ୍ୟାସର ଇଏ, ସେ ବଙ୍କିମ ଚନ୍ଦ୍ର କୋଉଠାର ଲୋକ, କିଛି ନାହିଁ। କିନ୍ତୁ ବନ୍ଦେ ମାତରମ ବିଷୟରେ ଆଲୋଚନା ହେଲା। ବନ୍ଦେ ମାତରମ ବିଷୟରେ ଆଲୋଚନା ହେଲା ମନା କରୁନି, କିନ୍ତୁ ବନ୍ଦେ ମାତରମ ବିଷୟରେ ଆଲୋଚନା କାହିଁକି ହେଲା, କୋଉଥିପାଇଁ ହେଲା? କେବଳ ଲୋକଙ୍କର ଧ୍ୟାନ ହଟେଇବା ପାଇଁ। ବର୍ତ୍ତମାନ ଆମର ଆସନ୍ତୁ, ଏଇ ସବୁ ମାନେ ବହୁତ ଆମେ ଅନ୍ୟ ଆଡ଼ିକି ପଳଉଛେ। ବର୍ତ୍ତମାନ କଥା ହଉଛି ଯେ ମନ୍ତ୍ରୀ ବିଧାୟକଙ୍କର ଦରମା। ଆଜ୍ଞା, ସବୁଠୁ ଗରିବ ଦେଶ ଯଦି କୁହାଯାଏ ଭାରତ। କାହିଁକି ଆପଣ କହିବେ ଆଫ୍ରିକାରେ ବହୁତ ଗରିବ ଦେଶ ଅଛି? ନାଇଁ, ତାଠୁ ବି ଆମ ଦେଶ ଗରିବ। କାହିଁକି? ଯୋଉ ଦେଶରେ 150 କୋଟି ଲୋକରୁ 82 କୋଟି ଲୋକ 5 କିଲୋ ଚାଉଳ ଗଭର୍ଣ୍ଣମେଣ୍ଟର ହାତୁ ଦାନାକୁ ଅନେଇଛନ୍ତି, 5 କିଲୋ ଦେଲେ ଚଳିବେ, ସେ ଦେଶ ଆଫ୍ରିକା ଦେଶଠୁ ଗରିବ ନୁହଁ? ତମେ 100 ଜଣ ଲୋକରେ 10 ଜଣ ଲୋକଙ୍କ ପାଖରେ 90% ରହିବ, 90% ରହିବ ତାଙ୍କ ପାଖରେ ଦେଶର ଧନ, କିନ୍ତୁ ଆଉ ଯୋଉ 90% ଲୋକ ତାଙ୍କ ପାଖରେ ମାତ୍ର 10% ଧନ। ତାହେଲେ ଏ ଦେଶ ପୃଥିବୀର ସବୁଠୁ ଗରିବ ଦେଶ ନୁହଁ? ଆପଣ ଦେଖନ୍ତୁ, ଚାଇନା କୋଉଠି ରହିଲାଣି, ୟୁରୋପିଆନ ଦେଶ କୋଉଠି ରହିଲାଣି, ରୁଷିଆ କୋଉଠି ରହିଲାଣି, ଆମେରିକା କୋଉଠି ରହିଲାଣି। ଭାରତରେ କଣ ଉନ୍ନତି ହେଇଛି? ହଁ, ଆପଣ କହିପାରନ୍ତି ଏ ସ୍ୱାଧୀନତା ବେଳେ ଆମର ଚାଳ ଛପର ଘର ଥିଲା, କୋଠା ଘର ହେଇଛି। ଆରେ, ତମର ଯେତେବେଳେ ଚାଳ ଛପରଟା କୋଠା ଘର ହେଲା, ଚାଇନାର ପରା ସେନଜେନ ଗୋଟେ ସହର ଥିଲା, ଗୋଟେ ମତ୍ସ୍ୟଜୀବୀ ସହର, ସିଏ ବର୍ତ୍ତମାନ ଆସିକିରି ପୃଥିବୀର ଏ କୋଟିଏ 70 ଲକ୍ଷ ଲୋକ, ସିଏ ବର୍ତ୍ତମାନ ପୃଥିବୀର ଇଲେକ୍ଟ୍ରୋନିକ୍ସ ହବ୍। ପୃଥିବୀରେ ଆପଣ ଯୋଉଠି ଟିଭିଠୁ ଆରମ୍ଭ କରି ଯାହା ଆପଣ ବ୍ୟବହାର କରୁଛନ୍ତି, ତାର କିଛି ନା କିଛି ଗୋଟେ କମ୍ପୋନେଣ୍ଟ ସେଇଠି ସେନଜେନରେ ତିଆରି ହେଇଥିବ। ଚିନ୍ତା କରନ୍ତୁ, 40 ବର୍ଷରେ ସେ କୋଉଠି ପହଞ୍ଚିଲେ? ଆମେ କଣ କଲେ? ଆମର ସ୍ୱାଧୀନତାର 75 ବର୍ଷ ପରେ ଆମେ କଣ କରିଛେ? ଚାଳ ଘରୁ ଆମେ କୋଠା ଘରକୁ ଆସିଛେ। କୋଠା ଘର କଣ ସମସ୍ତଙ୍କୁ ତମେ ଦେଇଛ? ତାହେଲେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ କାହିଁକି କାହାକୁ ଦଉଛ? ଯଦି ଦେଶର ଅବସ୍ଥା ଏଇଆ, ଦେଶ ତମେ ଜାଣୁଛ ଯେ ଭାରତ ଏକଦମ ଗରିବ ଦେଶ, ଏପର୍ଯ୍ୟନ୍ତ ଭାରତ ମାନେ ବିକାଶଶୀଳ ଦେଶ, ବିକାଶ ଆଡିକି ଗତି କରିନି, ଗରିବ ଦେଶ ଗୋଟେ, ଡେଭଲପିଂ ବୋଲି କୁହାଯାଉଛି। ମତେ ତ କାହିଁ ଡେଭଲପିଂ ବୋଲି ଏ ଦେଶ ଲାଗେନି। ଡେଭଲପ କଥା ଛାଡ଼ିଦିଅ, ହେଇପାରିବନି। ମାନେ ଇଏ ଯୋଉ ଦେଶରେ ଏଇ ଗତିରେ ଯଦି ଗତି କରେ, ତାହେଲେ ଭାରତ କେବେ ଡେଭଲପ ନେସନ ହେଇପାରିବନି, ବିକଶିତ ହେଇପାରିବନି। ବିକାଶଶୀଳ ବି ହେଇନି। କଣ ବିକାଶଶୀଳ ହେଲା ଏପର୍ଯ୍ୟନ୍ତ? ଆମେ ପରା ସମସ୍ତଙ୍କୁ, ମାନେ ଗୋଟେ ସରକାରର କାମ ହେଲା ଲୋକଙ୍କୁ ଛଅଟା ଜିନିଷ ମିନିମମ୍ ଦବା, ଯୋଉଟା ଚାଇନାରେ ଦେଇଛି। କେମିତି? ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ଆପଣ କୁହନ୍ତୁ, ଏ ଛଅଟା ଯାକ ଜିନିଷ ଯଦି ନାଗରିକକୁ ମିଳିଲା, ତାହେଲେ ସେ ସରକାର ଯାହା କଲେ ବି କି ଲୋକ କେହି ରାଗିବେନି।
ହଁ, ଲୋକ ଚାଇନା ସରକାରକୁ ଏକଛତ୍ରବାଦୀ, ଅମୁକ ସମୁକ ବହୁତ କଥା କହିପାରନ୍ତି, କିନ୍ତୁ ମୁଁ ଚାଇନା ସରକାରକୁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ବିଗତ 40 ବର୍ଷ ଭିତରେ ସେମାନେ ଏତେ ରାଇଜ କରିଛନ୍ତି, ଏତେ ଦେଶରେ ପ୍ରୋଗ୍ରେସ ହେଇଛି ଯେ ଲୋକଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଅଭାବ ନାହିଁ। ଲୋକ ପ୍ରାୟ ତାଙ୍କ ଦେଶରେ ବହୁତ କମ ଅଛନ୍ତି ବେରୋଜଗାର। ମୁଁ କହୁନି ଯେ ଟୋଟାଲ ସମସ୍ତେ ରୋଜଗାର ପାଇଛନ୍ତି, କିଛି ବହୁତ ଅଳ୍ପ ବେରୋଜଗାର ଅଛନ୍ତି। ଶିକ୍ଷା ସମସ୍ତଙ୍କୁ ମାଗଣାରେ ମିଳୁଛି, ସ୍ୱାସ୍ଥ୍ୟ ସମସ୍ତଙ୍କୁ ମାଗଣାରେ ମିଳୁଛି, ଆଉ ଖାଦ୍ୟର କାହା ପାଇଁ ଅଭାବ ନାହିଁ। ଦିନ ଥିଲା ଯେତେବେଳେ ସେମାନେ ଚିନି ଆଉ କ୍ଷୀର ବିନା ଚା ପିଉଥିଲେ। ବର୍ତ୍ତମାନ ସବୁଠୁ ଅଧିକା କ୍ଷୀର କନଜମ୍ପସନ କରୁଛନ୍ତି ସେମାନେ। ପୃଥିବୀର ସବୁଠୁ ଅଧିକା ନୁହଁ, ମାନେ ବର୍ତ୍ତମାନ ଧୀରେ ଧୀରେ ସେମାନେ କ୍ଷୀର କନଜମ୍ପସନ ଅଧିକା କଲେଣି, କ୍ଷୀର ବହୁତ ଖାଇଲେଣି। ସେମାନଙ୍କର ପୁଅ ସେତେବେଳେ କେବଳ ଗୋଟେ ଖାଲି ନୁଡୁଲସ ଆଉ ଚାଉଳ ଖାଉଥିଲେ, ଭାତ ଖାଉଥିଲେ। ଏଇନେ ବର୍ତ୍ତମାନ ବହୁତ ଭଲ ଖାଦ୍ୟ ଖାଇଲେଣି। ତେଣୁ ଖାଦ୍ୟ, ବସ୍ତ୍ର, ବାସଗୃହ। ବସ୍ତ୍ର ସେମାନେ ସାଧାରଣ ଯାହାକୁ ଦେଖିବ ସେଇ ଗୋଟିଏ ମାଉସୀକୁ ଡ୍ରେସ ଗୋଟେ ପିନ୍ଧିକି ସମସ୍ତେ ବୁଲୁଥିଲେ। କିନ୍ତୁ ବର୍ତ୍ତମାନ ଫ୍ୟାସନ ଡିଜାଇନିଂ ଠୁ ଆରମ୍ଭ କରି କେତେ ପଇସା ହେଲେ ତ ଲୋକ ହବ ନା। ତା ମାନେ ଇକୋନୋମିକାଲି ସେମାନେ ଡେଭଲପ କରିଛନ୍ତି। ଆଚ୍ଛା, ଆମ ଦେଶରେ ଇକୋନୋମିକାଲି କଣ ଆମେ ଡେଭଲପ କଲେ ଯେ ମନ୍ତ୍ରୀ ଏମଏଲଏଙ୍କର ଦରମାଟା ବଢିଯିବ? ତମେ ଦେଖୁଛ ଚାରିଆଡେ ତମର ଲୋକ ବସିଛନ୍ତି। ତମର ପାଚିକା ଯିଏ ଦିନ ମାନେ ସେ ଦିନ ସାରା କାମ କରିକିରି ଲୋକଙ୍କୁ, ପିଲା ଗୁଡାକ, ଛୋଟ ପିଲାଙ୍କୁ ଖାଇବାକୁ ଦଉଛି ସ୍କୁଲରେ ମଧ୍ୟାହ୍ନ ଭୋଜନ, ତମେ ତାର ଦରମା 3000 ବଢେଇକି 4000 ବି କରିପାରିଲନି। ଅଙ୍ଗନବାଡି କର୍ମୀ ଯିଏ ପିଲାଙ୍କ ପାଇଁ ଏତେ କଥା କହୁଛି, ତାର କରିପାରିଲା। ଆଶା କର୍ମୀ ଯିଏ ସ୍ତ୍ରୀ ଲୋକମାନଙ୍କୁ ନେଇକିରି ହସ୍ପିଟାଲ ନେଇ କେତେ କାମ କରୁଛି, ତାର କିଛି ନାହିଁ। ଯୋଉମାନେ ଗ୍ରାସ ରୁଟରେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଶିକ୍ଷକ ମାନେ ବସିଛନ୍ତି ଖରା କାକରେ, ତାଙ୍କ ପାଇଁ କିଛି ନାହିଁ। ତମେ କହୁଛ କଣ ନା ଶିକ୍ଷକ ପାଠ ପଢଉନାହାନ୍ତି। ଠିକ ଅଛି, ଶିକ୍ଷକ କେତେ ଜାଗାରେ ପାଠ ପଢଉନାହାନ୍ତି ଠିକ, କିନ୍ତୁ ତମେ ସବୁ ସ୍କୁଲରେ ଆଠଟା ଶ୍ରେଣୀରେ ଯଦି ତମେ ଦିଟା ଶିକ୍ଷକ ଦବ, ସେ ମାଷ୍ଟରଟା ବିଚାରା କେମିତି ପଢେଇବ? ତମେ ଯଦି ତାକୁ ତୁ ଜନଗଣନା କର, ତାକୁ ଯାଇକି ତୁ ଭୋଟର ଲିଷ୍ଟ ତିଆରି କର, ସେ ବିଚାରା କଣ କରିବ? ନେଇକି ତ ତୁ ଭୋଟର ଲିଷ୍ଟ ଘରେ ଘରେ ନେଇକିରି ଇଏ ପର୍ଚି ବାଣ୍ଟେ, ସେ କଣ କରିବ ବିଚାରା? ଏଇଟା କଣ ଟିଚର କାମ? ତମେ ଛାଡି ଦଉନ ଟିଚରକୁ, ଇଣ୍ଡିପେଣ୍ଡେଣ୍ଟ କରିକି ଛାଡି ଦଉନ ଯେ ନାଇଁ, ଟିଚର କେବଳ ପାଠ ପଢିବ। ଯୋଉଦିନ ଯୋଉ ଟିଚରଟା ନ ପଢିବ, ତମେ କମ୍ପଲସରି କରିଦଉନ, ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ତା ପିଲା କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବ, ସେ ପ୍ରାଇଭେଟ ସ୍କୁଲରେ ପଢିପାରିବନି। କରୁନ। ତମେ କିଛି କରିବନି। ତମେ ରାଜନୈତିକ କର୍ମୀ ହିସାବରେ ଟିଚରଙ୍କୁ ଗ୍ରହଣ କରିବ, ତାପରେ କହିବ କଣ ନା ଟିଚର ପାଠ ପଢେଇଲେନି। ତାପରେ ଟିଚର ଯଦି ଆନ୍ଦୋଳନ କଲେ କହିବେ ତମେ ଯାଉନ, ତମେ ଯାଇକିରି ପିଲାଙ୍କର ଭବିଷ୍ୟତ କାହିଁ ନଷ୍ଟ କରୁଛ, ତମେ ଯାଅ ସ୍କୁଲକୁ। ଆରେ ତାଙ୍କର ତ ପେଟ ପଡି ଯାଉଛି, ତମେ ତାଙ୍କ କଥା ବୁଝ, ଆଶା କର୍ମୀଙ୍କ କଥା ବୁଝ, ତମେ ଅଙ୍ଗନବାଡି କର୍ମୀଙ୍କ କଥା ବୁଝ, ତମେ ପାଚିକାଙ୍କ କଥା ବୁଝ। ଏମାନେ ତ ହେଲେ କିଛି କିଛି ଚାକିରି କରିଛନ୍ତି, ତାଙ୍କ କଥା। ଆହୁରି ଖରାପ କଥା ହଉଛି ଅନଅର୍ଗାନାଇଜ ସେକ୍ଟରରେ, ଯୋଉଠି ଆପଣଙ୍କର କୃଷକ ଆଉ ଶ୍ରମିକ, ତାଙ୍କର କଣ ଅଛି କହିଲେ? ଦିନ ସାରା ଗୋଟେ ଲୋକ ପରିବା ବିକୁଛି, ଟଙ୍କା 500 ତାର ହଉନି, ସେ ଚଳିବ କେମିତି? ପାଞ୍ଚ ପ୍ରାଣୀ କୁଟୁମ୍ବ ଗୋଟେ। ଆଉ ସବୁଠୁ ମାନେ ଦୁଃଖଦାୟକ ଘଟଣା ହଉଛି ଚାଷୀ ମାନଙ୍କ କ୍ଷେତ୍ରରେ। ଗୋଟେ ଚାଷୀ ଦିନ ସେ ମାନେ ବର୍ଷ ସାରା ଧାନ ଚାଷ କରିବ, ତାର ନିଜର ତାର ସ୍ତ୍ରୀ ପିଲା ସମସ୍ତେ ସେମାନେ ମଜୁରୀ ଦେବେ। ତାଙ୍କ ମଜୁରୀ ଯଦି ହିସାବ କରିବେ, ସେ ମଜୁରୀ ବି ଉଠୁନି ଧାନ ଚାଷରେ ବା ଅନ୍ୟାନ୍ୟ ଚାଷ। ଇଏ ନାସିକରେ କଣ ଶୁଣା ହଉଛି, 20 ପଇସା ଲେଖେ ପିଆଜ ବିକ୍ରି ହଉଛି। ଟମାଟୋ ତୋଳା ମଜୁରୀ ଉଠୁନି ଯେ ଟମାଟୋକୁ ଦେଇ ଦଉଛନ୍ତି, ଗୋରୁ ଚରେଇ ଦଉଛନ୍ତି। କି ଅବସ୍ଥା ଏ ଦେଶର! କିନ୍ତୁ ତମେ କଣ କରୁଛ ନା ମନ୍ତ୍ରୀ ବିଧାୟକଙ୍କର ଦରମା ବଢେଇଦେଲ। କେତେ ଦୁଃଖରେ ବିଚାରା ସେମାନେ ଅଛନ୍ତି। ମନ୍ତ୍ରୀ ବିଧାୟକଙ୍କ ଦୁଃଖର ସୀମା ନାହିଁ, କାହିଁକି ନା ସେମାନେ ବହୁତ ବଡ ଗାଡିରେ ଚଢୁଛନ୍ତି, ଦୁଃଖୀ। ତାଙ୍କର ଅସୀମିତ ଫୋନ କଲ, ଦୁଃଖୀ। ଅସୀମିତ ଇଲେକ୍ଟ୍ରିସିଟି ବ୍ୟବହାର କରିପାରିବେ, ଦୁଃଖୀ। ବହୁତ ଯେତେ ମନ ଇଚ୍ଛା ପାଣି ବ୍ୟବହାର କରିପାରିବେ, ଦୁଃଖୀ। ରାଜଧାନୀର ବହୁତ ଭଲ ଜାଗାରେ ତାଙ୍କୁ ବହୁତ ବଡ କ୍ୱାର୍ଟର ଦିଆଯିବ, ଦୁଃଖୀ। ତାଙ୍କଠୁ ଦୁଃଖୀ ଆଉ ସଂସାରରେ କେହି ନାହିଁ। ତେଣୁ ଏ ଦୁଃଖୀ ଲୋକମାନଙ୍କ ପାଇଁ କେତେ ଦରଦ ସରକାରଙ୍କର। ସରକାର କିଏ କି? ସରକାର ପରା ସେଇ ଯୋଉମାନେ ଦେଶ ଚଳଉଛନ୍ତି। ମାନେ କହିବା କଥା ହଉଛି, ମୁଁ ନିଜ ନିଜର ଦରମାଟା ବଢେଇଦେଲି। ୟାଠୁ ଆଉ ପୃଥିବୀର ଇତିହାସରେ ଆଉ ୟାଠୁ ଆଉ ଖରାପ ଜିନିଷ କଣ ଅଛି ମତେ କୁହ? ମୋ ଦରମାଟା ମୁଁ ବଢେଇଦେଲି। କିରେ, ମୁଁ ଜଣଙ୍କ ପାଖେ ଚାକିରି କରୁଛି, ମୋ ବସ୍ ସିନା ମୋ ଚାକିରି ବଢେଇବ, ଦରମା ବଢେଇବ ନା। ଆମ ଦେଶରେ ବି ସେମିତି କିଛି ବ୍ୟବସ୍ଥା ନାହିଁ ଯେ ମନ୍ତ୍ରୀ ଏମଏଲଏଙ୍କର ଦରମା ବଢେଇବା ପାଇଁ କଣ ଗୋଟେ କିଏ ଗୋଟେ ସଂସ୍ଥା ରହିବ, ସେ ତାଙ୍କର ବଢେଇବ। ନାଇଁ, ଆମର ଯେତେବେଳେ ଇଚ୍ଛା ହବ ଆମେ ଦରମାଟା ବଢେଇଦେବୁ। ଆମେ ଯେତେବେଳେ ଇଚ୍ଛା ହବ ସେତେବେଳେ ଯାହା ଇଚ୍ଛା ତାହା କରିପାରିବୁ। ଲୋକ ଯଦି ଖରା କାକରରେ ପଡିଛନ୍ତି, ଶୀତ କାକରରେ ପଡିଛନ୍ତି, ନାଇଁ, ତାଙ୍କ କଥା କିଛି ବୁଝା ହବନି। ସେଇ ଯଦି ଶ୍ରମିକ କରିବେ ଆନ୍ଦୋଳନ, ତାହେଲେ ତାଙ୍କ ପାଣି ମାଡ଼ କର ଶୀତ ଦିନେ। ଯଦି କୃଷକ ଆନ୍ଦୋଳନ କରିବେ, ସେ ମରିଯାଆନ୍ତୁ, ତାଙ୍କ କଥା କିଛି ନାହିଁ, ତାଙ୍କୁ ଖଲିସ୍ତାନୀ ଦେଶଦ୍ରୋହୀ କହିଦିଅ। କି ଯଦି ପାଚିକା କରିବେ, କହିବେ ସେଗୁଡାକ କାମ କରୁନାହାନ୍ତି, ସେ ଯାହା ପିଲାଙ୍କର ଖାଦ୍ୟ ବଳୁଛି ସବୁ ନେଇଯାଉଛନ୍ତି। ଆଶା କର୍ମୀ କହିଲେ ରାତି ଅଧରେ ସେ ଶୋଉଛି, କିଛି କାମ କରୁନି। କାମ କେବଳ କରୁଛନ୍ତି ଆଜ୍ଞା ମନ୍ତ୍ରୀ ଏମଏଲଏ।
ଏତେ କାମ କରୁଛନ୍ତି ଆଜ୍ଞା, କାମ କରି କରି, କାମ କରି କରି, ଏସି ଗାଡିରେ ଯାଇ ଯାଇ, ଏସି ରୁମରେ ଶୋଇ ଶୋଇକିରି ତାଙ୍କର ଆଜ୍ଞା ଆଉ ମାନେ ବହୁତ କଷ୍ଟ ହଉଛି ତାଙ୍କୁ। ତେଣୁ ଏଇ ଯୋଉ କଷ୍ଟ ଲାଘବ କରିବା ପାଇଁ ତାଙ୍କୁ କଣ ହଉଛି, ତାଙ୍କୁ ଟିକେ ଦରମା ବଢିବା ଦରକାର। ମତେ ଭାରି ଦୁଃଖ ଲାଗିଲା, ଜଣେ ଏମଏଲଏ କହୁଛନ୍ତି ଯେ ଦରମା କେମିତି ଆମର ବଢିବନି, ଯିଏ ତ ଆସିଲା ଆମକୁ ପଇସା ମାଗିଲା। ଆରେ, ତମକୁ କିଏ ସେ ଆସିକି ପଇସା ମାଗିଲା? କେତେ ଜଣଙ୍କୁ ତମେ ପଇସା ଦେଇଛ? ତମର 5 ବର୍ଷରେ ଥରେ କାହାର କଥା ଶୁଣନି। ଯେତେବେଳେ ଇଲେକ୍ସନ ଆସେ, ତାଙ୍କ ଘର ଘର ଯାଇକି ଲୋକଙ୍କର ଗୋଡ ତଳେ ପଡ, ଯାଇକି ଲୋକଙ୍କୁ କୁହ ଯେ ଆଜ୍ଞା ଆମକୁ ଭୋଟ ଦେବେ। ଯଦି ନହେଲା, ଏଇଟା ଅବଶ୍ୟ ଅଫିସିଆଲି କହିହେବନି ଆଜ୍ଞା, ବହୁତ କେତେ ଜାଗାରେ ବି ଧରା ପଡିଛି, କିନ୍ତୁ ମଦ ବୋତଲ, ଚିକେନ ଆଉ 500 ଟଙ୍କା କି 1000 ଟଙ୍କା ଦେଇକିରି ଭୋଟ କିଣା ହୁଏ। ଠିକ ନା ଭୁଲ? 5 ବର୍ଷ ସାରା କାମ କରିବନି, ଗୋଟେ ମାଏ ଇଏ ମେରା ଲଡ଼କି ମେରା ବହେନା ଲଡ଼କି, ଏଇ ସବୁ ଯୋଜନା କରିକିରି ସ୍ତ୍ରୀ ଲୋକଙ୍କୁ ବା ଝିଅ ମାନଙ୍କୁ 10,000 ଟଙ୍କା, 5,000 ଟଙ୍କା ଦେଇଦବ। ଏଇଟା କଣ ଲାଞ୍ଚ ନୁହଁ? ଆମ ଲୋକ ବି କେତେ ମୂର୍ଖ ଦେଖ, ଟଙ୍କା 10,000 କି 5,000 ପାଇଗଲେ, ସୁଭଦ୍ରା ଯୋଜନାରେ 50,000 କହିଲେ 5,000 ଲେଖେ 10 ଥରରେ ଦେବେ। ଲୋକ ଏମିତି ପାଗଳ ହେଇଗଲେ ଯେ ଭୋଟ ସବୁ ବାଡେଇ ଦେଇକିରି ଗଲେ। ଆରେ, ତମେ ଯଦି ଏମିତି ବିକ୍ରି ହେଇଯିବ, ତାହେଲେ ସରକାର ତମକୁ ଏମିତି ଶୋଷୁଥିବେ। ସେ ତାଙ୍କ ନିଜ ଦରମା ବଢାଉଥିବେ, ତାଙ୍କ ପିଲା ଯାଇକିରି ଫରେନରେ ପଢୁଥିବେ। ତମ ପାଇଁ ଖାଇବାକୁ ନଥିବ, ତମ ପାଇଁ ପୋଷାକ ନଥିବ, ତମ ପାଇଁ ଘର ନଥିବ, ତମ ପିଲାଙ୍କ ପାଇଁ ଶିକ୍ଷା ନଥିବ, ତାଙ୍କ ପିଲା ଯାଇ ଫରେନରେ ପଢିବେ। ତମ ପାଇଁ ସ୍ୱାସ୍ଥ୍ୟ ନଥିବ। ମନ୍ତ୍ରୀ ଏମଏଲଏଙ୍କର ଏତେ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବିଶ୍ୱାସ ଯେ ତାଙ୍କ ପିଲା ଯାଇକି ଫରେନରେ ପଢିବେ ଆଉ ସେମାନେ ଚିକିତ୍ସିତ ହେଲେ ଯାଇ ଫରେନରେ ଚିକିତ୍ସିତ ହେବେ। ମାନେ ସେମାନେ ଭାରତର ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଷୟରେ ଏତେ ସଚେତନ। କିନ୍ତୁ ଯେତେବେଳେ ଆମର ଅସୁବିଧା ହବ, ଆମେ ପାଠ ପଢିବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ କଲେଜରେ, ଆଉ ଆମେ ଯେତେବେଳେ ଚିକିତ୍ସିତ ହବୁ, ଆମେ ଯାଇକି ଚିକିତ୍ସିତ ହବୁ କୋଉଠି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତାଙ୍କ ପାଇଁ ନୁହଁ। କାହିଁକି ନା ସେମାନେ ଭଲ କରି ଜାଣିଛନ୍ତି, ଏମାନେ ହଉଛନ୍ତି ମଣିଷ ନୁହନ୍ତି, ଏମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ। ତାଙ୍କୁ ଆମେ ଯେମିତି ଚରେଇବୁ ସେମିତି ହବ। ଭୋଟ ବେଳେ କିଛି ପଇସା ଦେଇଦେଲେ ଆମକୁ ଭୋଟ ଦେଇଦେବେ। ତେଣୁ ସେମାନେ କଣ କରିଛନ୍ତି? ନିଜ ପାଇଁ ସବୁ ବ୍ୟବସ୍ଥା କରିଦେଲେ। ଆଉ ବର୍ତ୍ତମାନ 3,45,000 ଟଙ୍କା ହେଇଗଲା ଏମଏଲଏଙ୍କ ଦରମା। 3,45,000 ଟଙ୍କା ହେଉଛି ଆଖି ଠାର। ମାନେ ଭାରତ ଇଏ ଓଡିଶା ହଉଛି ଗୋଟେ ବହୁତ ଗରିବ ରାଜ୍ୟ, ଝାଡଖଣ୍ଡ ହଉଛି ସେକେଣ୍ଡରେ, ଆଉ ମହାରାଷ୍ଟ୍ର, ତାମିଲନାଡୁ ଭଳିଆ ରାଜ୍ୟରେ ବି ଏତିକି ଦରମା ଏମଏଲଏଙ୍କର ବଢିନି। ମାନେ ବଡ ଖୁସିର କଥା, ଖୁସି କି ଦୁଃଖ କଣ କହିବି ଯେ ଓଡିଶାର ଏମଏଲଏ ବର୍ତ୍ତମାନ ସବୁ ଭାରତର ସବୁଠୁ ଅଧିକା ଦରମା ପାଇବେ। ଏଇଟା ପୁଣି ମାନେ ଆଖି ମିଟିକା, ୟା ଭିତରେ ବହୁତ ଗୁପ୍ତ ପଇସା ବି ଅଛି। କେମିତି? ତାଙ୍କ ପାଇଁ ଅସୀମିତ ପାଣି ବ୍ୟବହାର କରିପାରିବେ, ଅସୀମିତ ଇଲେକ୍ଟ୍ରିକ ବ୍ୟବହାର କରିପାରିବେ, ଅସୀମିତ ଫୋନ କରିପାରିବେ, ସେ ଲ୍ୟାଣ୍ଡଲାଇନ ହଉ କି ମୋବାଇଲ ହଉ, ଅସୀମିତ ଯାତାୟାତ କରିପାରିବେ। ତା ବାଦେ ଗସ୍ତ ଖର୍ଚ୍ଚ ଅଛି। ଏମିତି ଯଦି ହିସାବ କରାଯାଏ, ତାହେଲେ ସବୁ ଏମଏଲଏ ହୁଅନ୍ତୁ ନ ହୁଅନ୍ତୁ, ଯିଏ ବେଶୀ ଗସ୍ତ ଖର୍ଚ୍ଚ କଲା, ପାଖାପାଖି 10ରୁ 15 ଲକ୍ଷ ଟଙ୍କା ମାସକୁ ଆୟ ତାଙ୍କର। ଗସ୍ତ ଖର୍ଚ୍ଚ କୁଆଡେ ନ ଯାଇ, ମାନେ ମୁଁ ମାନେ ଏଇଟା ବୋଧେ କିଏ ହୁଏତ ମତେ ଚ୍ୟାଲେଞ୍ଜ କରିଦେଇପାରେ, କିନ୍ତୁ ମୁଁ ବହୁତ ଜାଗାରେ ଦେଖିଛି ବିନା ଗସ୍ତରେ କୁଆଡେ ଯାଇନଥିବେ, କିନ୍ତୁ ଗସ୍ତ ଖର୍ଚ୍ଚ ନେଇଛନ୍ତି ଏମଏଲଏ। କଣ ଏଇ କଥା? ତମେ ଟ୍ୟାକ୍ସ ପେୟର୍ସ ମନି, ସାଧାରଣ ଲୋକକୁ ତମେ କଣ ଭାବୁଛ? ଭକୁଆ? ଏମିତି ଭକୁଆ କରିକିରି ଲୋକଙ୍କୁ କରିବ। ଆମ ଦେଶର ଲୋକ ବି ପ୍ରକୃତରେ ଭକୁଆ। ନହେଲେ ନାଇଁ, ମଦ ଚିକେନ ଖାଇକି ଯଦି ଲୋକ ଭୋଟ ଦେବେ, 5 ବର୍ଷ କାଳ ସେ ତମକୁ ଆଉ ଗାଈ ଗୋରୁ ଭଳିଆ, ମେଣ୍ଢା ଭଳିଆ ନଚରେଇକି ଆଉ କଣ କରିବେ? ତେଣୁ ବର୍ତ୍ତମାନ ସମୟ ଆସିଛି, ଲୋକମାନେ ସଚେତନ ହୁଅନ୍ତୁ। ଆଉ ଏସବୁରେ ମୁଁ ଭାବୁଛି ଗୋଟେ ଜନ ଆନ୍ଦୋଳନ ହେବା ନିହାତି ଦରକାର ଯେ କାହିଁକି ତମର ଦରମା ବଢିବ? ତମେ ବିଧାନସଭାରେ କରିଦେଲ, ତମର ଯଦି ସତ୍ସାହସ ଅଛି, ତମେ ପ୍ରେସ କନଫରେନ୍ସ କର, ବିଭିନ୍ନ ଜାଗାରେ ଆନ୍ଦୋଳନ କର। ନାଇଁ ନାଇଁ, ଆମର ଏଇ ଅସୁବିଧା ଥିଲା, ତେଣୁ ଆମେ ଦରମା ବଢେଇଲୁ। ଦେଖି 30ଟା ଜିଲ୍ଲାରେ 30ଟା ଜାଗାରେ ଖୋଲା ମଞ୍ଚ କରିକି ତମେ ଲୋକଙ୍କୁ ଡାକିକିରି କୁହ ଯେ ଭାଇ, ଆମର ଏଇ ଅସୁବିଧା ଥିଲା ବୋଲି ଆମେ ଦରମା ବଢେଇଲୁ, ଆମର ନିହାତି ଦରମା ବଢିବା ଦରକାର ଥିଲା। ତାହେଲେ ଆମେ ଜାଣିବୁ, ନାଇଁ ନାଇଁ, ପ୍ରକୃତରେ ତମ ଅଭାବୀ ଲୋକ ଗୁଡାକ, ତାଙ୍କର ବହୁତ ଅସୁବିଧା ଥିଲା, ତାଙ୍କୁ ତାଙ୍କର ଦରମା ବଢିବା ନିହାତି ଦରକାର। ତାପରେ ମାନେ ଖଟୁଛନ୍ତି, ବହୁତ ଖଟୁଛନ୍ତି, ଆଉ ଯେତିକି ଖଟୁଛନ୍ତି ସେ ଅନୁସାରେ ତାକୁ ଦରମା କିଛି ମିଳୁନଥିଲା, ବହୁତ ଦରମା ମିଳିଲା। ତମର ସେ ସତ୍ସାହସ ଅଛି? କହିପାରିବ? ଲୋକଙ୍କୁ ଫେସ୍ କରିପାରିବ ନା? କେବେ କରିପାରିବନି। ତମେ କେବଳ ଗୋଟିଏ ଜିନିଷ କରିପାରିବ, ନିଜକୁ ନିଜେ ନିଜର ବଢେଇଦବ। କାହିଁକି ନା ତମ ହାତରେ ବିଧାନସଭା ଅଛି, ତମ ହାତରେ ଆଇନ ପାଳନ କରିବା କ୍ଷମତା ଅଛି, ଆଇନ ତିଆରି କରିପାରିବ ତମେ, ତମକୁ ସମ୍ବିଧାନ ସେ କ୍ଷମତା ଦେଇଛି। ତେଣୁ ସେ କ୍ଷମତା ବଳରେ ତମେ ସାଧାରଣ ଲୋକଙ୍କର କଣ ଉନ୍ନତି କରିବ, ତାହା ନ କରିକିରି ତମେ କଣ କରୁଛ? ନିଜର ସୁଖ ସୁବିଧା କରୁଛ। କେମିତି ମୁଁ 27 ପୁରୁଷ ପାଇଁ ପଇସା ରଖିବି, ମୁଁ କେମିତି ଧନୀ ହେବି, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଭଲ ଶିକ୍ଷା ପାଇବି, ମୁଁ କେମିତି ଭଲ ସ୍ୱାସ୍ଥ୍ୟ ପାଇବି। ସାଧାରଣ ଲୋକ ମରିଯାଆନ୍ତୁ, ତାଙ୍କର ଅସୁବିଧା ହେଇଯାଉ, କିଛି ଚିନ୍ତା ନାହିଁ କାହାର, କୌଣସି ସାଧାରଣ ଲୋକ ପାଇଁ ଟିକେ ବି ଚିନ୍ତା ନାହିଁ। ଆଉ ବଡ ଦୁଃଖର କଥା, ସାଧାରଣ ଲୋକ ବି ସେଇଭଳି।
ଆଉ ଯଦି ତମେ ସାଧାରଣ ଲୋକ ସେଇଭଳି, ମାନେ କଣ, ଏ ଦେଶରେ ବହୁତ ଅଛନ୍ତି ଶିକ୍ଷିତ ଲୋକ, ସେମାନେ ଜମା ଭୋଟ ଦେବାକୁ ଯାଆନ୍ତିନି। ଭୋଟ ଦିନ ସେମାନେ ଘରେ ରହିବେ, ହୋ ଛୁଟି ହେଇଗଲା ସେଦିନ, ବଢିଆ ଆରାମସେ ଏସିରେ ରହିବେ, କିନ୍ତୁ ବହୁତ ବଡ ବଡ କଥା କହିବେ। ଭୋଟ ଦେବାକୁ କିଏ ଯିବେ? ଅଧିକାଂଶ ଲୋକ ବସ୍ତିର ଲୋକ ବା ଗରିବ ଲୋକ ଅଧିକାଂଶ ଲୋକ। କିଛି ଶିକ୍ଷିତ ଲୋକ ଦିଅନ୍ତି ଭୋଟ, ମୁଁ ମନା କରୁନି। ଆଉ ଅଲ୍ଟ୍ରା ରିଚ୍ ଯୋଉମାନେ ଅତି ଧନୀ ଲୋକ, ସେମାନେ ତ ଟୋଟାଲ ଭୋଟ ଦିଅନ୍ତିନି। ଏ ଭିତରେ ବହୁତ ସୀମିତ ଭୋଟ ଦଉଥିବେ ଯଦି ଦଉଥିବେ। ଆଉ ଯୋଉ ସେଲିବ୍ରିଟି ମାନେ ଦେଖନ୍ତି, ଆପଣ ଦେଖୁଛନ୍ତି ଫଟୋ ଉଠଉଛନ୍ତି, ସେମାନେ କେବଳ ଫଟୋ ଉଠେଇବା ପାଇଁ ଭୋଟ ଦିଅନ୍ତି। ସେମାନେ ଭୋଟ ଦିଅନ୍ତିନି ଭୋଟ ଦବା ଲକ୍ଷ୍ୟରେ। ତେଣୁ ଯୋଉ ଗରିବ ଲୋକଟା, ତା ପାଇଁ ଆଜ୍ଞା 50 ଟଙ୍କା ବଡ କଥା, 5 ଟଙ୍କା ବଡ କଥା। ସେଟା ଭିତରେ ମଜବୁରି। ସେ ଦେଖୁଛି ଯଦି ଏକାବେଳେ ମତେ 500 ମିଳିଯାଉଛି। ଗୋଟେ ସ୍ତ୍ରୀ ଲୋକ ଦେଖୁଛି, ମତେ ତ ମୁଁ ତ ଚାକିରି ବାକିରି କରିନି, କିଛି ନାହିଁ, ମୋ ସ୍ୱାମୀ ମତେ 500 ଟଙ୍କା ମାଗିଲେ ଦଉନି, ଯଦି ମତେ ଏକାବେଳକେ ଲଡ଼କି ବହେନା ଯୋଜନାରେ, ଲାଡଲି ବହେନା ଯୋଜନାରେ ମତେ ମିଳିଗଲା 10,000 ଟଙ୍କା, ତାହେଲେ ଭଲ। ମାନେ ଖୋଲା ଖୋଲି ଭାବରେ ଇଲେକ୍ସନ କମିଶନ ବା ନିର୍ବାଚନ ଆୟୋଗ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ବର୍ତ୍ତମାନ ଭୋଟ ଏମିତି ଲୋକଙ୍କଠୁ ନିଆ ହଉଛି, ଧମକେଇକିରି ନିଆ ହଉଛି। କଣ? ଲାଞ୍ଚ ନିଅ, ଭୋଟ ଦିଅ। ଆଉ ତା ବାଦ ଇଲେକ୍ଟ୍ରିକ SIR କରି ବିଭିନ୍ନ କଥା କରି ଭୋଟ ଚୋରି ତ ବହୁତ ପ୍ରକାର ହଉଛି। ତେଣୁ ସେ ବିଷୟକୁ ଆମେ ଯିବାନି, ସେ ଗୋଟେ ଅଲଗା ପ୍ରସଙ୍ଗ। ବର୍ତ୍ତମାନ କଥା ହଉଛି ଯେ କେତେ ଦୂର ପ୍ରାସଙ୍ଗିକ? ପୁରାପୁରି ଅପ୍ରାସଙ୍ଗିକ। ବର୍ତ୍ତମାନ ରାଜ୍ୟର ଯାହା ଅବସ୍ଥା, ରାଜ୍ୟର ଋଣ ଭାର ଯେତେ ବଢିଛି, ରାଜ୍ୟର ଯେମିତି ଇକୋନୋମିକ କଣ୍ଡିସନ ଯାହା, ଅର୍ଥନୈତିକ ଅବସ୍ଥା ଯାହା, ସେଥିରେ ବିଧାୟକ ମାନଙ୍କର, ମନ୍ତ୍ରୀ ମାନଙ୍କର ଦରମା ବଢିବା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ, ଜମା ବଢିବା ଉଚିତ ନୁହେଁ। ତା ଭିତରେ ସେ କଥା ଏକଥା ସହିତ ତା ବିଷୟରେ ଆଉ ଅନ୍ୟ କଥା ବି ଆଲୋଚନା, ଯୋଉ ଫ୍ରି ଜିନିଷ ଗୁଡାକ ସବୁ ଅଛି, କ୍ୱାର୍ଟରଠୁ ଆରମ୍ଭ କରି ଭୁବନେଶ୍ୱରରେ ଗୋଟେ କ୍ୱାର୍ଟର, ଯୋଉ କ୍ୱାର୍ଟରରେ ଏମଏଲଏ ରହୁଛନ୍ତି, ତାଙ୍କର ଦାମ କେତେ, ସେ ଭଡା କେତେ, ସେ କଥା କୋଉ ଆଲୋଚନା ହେଇଛି? କୋଉ ମିଡିଆ ସେ ବିଷୟରେ ଆଲୋଚନା କରୁଛି? କାହିଁ ତାଙ୍କୁ ଏତେ ଜିନିଷ ଫ୍ରି ଦିଆହଉଛି, କାହିଁ ଏତେ କଷ୍ଟ କରି ଦିଆହଉଛି, କୋଉ ଆଲୋଚନା ହେଇଛି? ନାଇଁ। ଆମ ଦେଶର ମିଡିଆ ବି ବଡ ସାଂଘାତିକ। ଯଦି ଏସବୁ କଥା ଲୋକମାନଙ୍କ ପାଖକୁ ନ ଆସିବ, ସାଧାରଣ ଲୋକ ତ କୋଉଦିନ କିଛି ଜାଣିପାରିବେନି। ଆଉ ସାଧାରଣ ଲୋକ ଭିତରୁ ଯୋଉମାନେ ଭୋଟ ଦଉଛନ୍ତି, ସେମାନେ ତ ମଦ ଚିକେନ ଟଙ୍କା 500ରେ ବିକ୍ରି ହେଇଯିବେ। ତେଣୁ ଏ ଦେଶରେ ଆଉ ଗଣତନ୍ତ୍ର ରହିଲା କଣ? ବର୍ତ୍ତମାନ ଆପଣ କହିପାରନ୍ତି ଯେ ଗଣତନ୍ତ୍ର ଶୋଇପଡିଛି। ଗଣତନ୍ତ୍ର ମୃତ୍ୟୁ ହେଇଛି ବୋଲି ମୁଁ କହିପାରିବିନି, କିନ୍ତୁ ଗଣତନ୍ତ୍ର ଗୋଟେ ଶୋଇପଡିଛି। ଆଉ ଗଣତନ୍ତ୍ରକୁ ଉଠେଇବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଆଉ ମନ୍ତ୍ରୀ ଏମଏଲଏ କହୁଛନ୍ତି, ଗଣତନ୍ତ୍ର ଏଇ ଶୋଇବା ଅବସ୍ଥାରେ ଆମେ ଯାହା କରିବା କଥା କରିଯିବା। ତେଣୁ ଗଣତନ୍ତ୍ରକୁ ଶୋଇ ଦେଇକିରି, ନିଦ ବଟିକା ଦେଇ ଦେଇକିରି ଏମାନେ ବର୍ତ୍ତମାନ କଣ କଲେ? ନିଜର ବଢେଇ ଦେଲେ ଦରମା। ତେଣୁ ମୁଁ ଅନୁରୋଧ କରୁଛି, ଏଇ ହେ ବିଧାୟକ ମନ୍ତ୍ରୀମାନେ, ଆପଣ ଯଦି ପ୍ରକୃତ ସତ୍ସାହସ ଅଛି, ଆପଣ ଗୋଟେ ବିଶେଷ ଅଧିବେଶନ ଡାକନ୍ତୁ ଆଉ ଲୋକଙ୍କୁ କ୍ଷମା ମାଗନ୍ତୁ ଯେ ଆମେ ଦରଦାମ ବୃଦ୍ଧି, ଇଏ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବେକାରୀ କୌଣସି ଜିନିଷ ସମାଧାନ କରିପାରିଲୁନି। ତେଣୁ ଏ ଅବସ୍ଥାରେ ଆମର ଦରମା ବୃଦ୍ଧିଟା ହଉଛି ଗୋଟେ ଅଯୌକ୍ତିକ ଜିନିଷ। ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲୁ, ସେ ବିଲ୍ କି ଆମେ ବାପସ ନଉଛୁ, ଫେରେଇ ନଉଛୁ। ବର୍ତ୍ତମାନ ଆମର ଦରମା ଯେତିକି ଥିଲା ସେତିକି। ବରଂ ଆହୁରି ଭଲ ହବ ଯଦି ଯେତିକି ଦରମା ପତ୍ର ତାଠୁ କମ ଦରମା ନେବେ। ତାହେଲେ କଣ ହବ? ଆଉ ଗୋଟେ ଡିମାଣ୍ଡ ଆସିବ ଯେ ସରକାରୀ କର୍ମଚାରୀ କାମ କରନ୍ତୁ ଆଉ କମ ଦରମା। ଯଦି ମନ୍ତ୍ରୀ ଏମଏଲଏ କମ ଦରମା ନେବେ, ତମେ ବି କମ ଦରମା ନିଅ। ଦେଶରେ ମାନେ ରାଜ୍ୟର ଅର୍ଥନୈତିକ ଅବସ୍ଥା ଏତେ ଖରାପ ଯେ ଦରମା ଦେବାକୁ ପଇସା ନାହିଁ, କିନ୍ତୁ ତମେ ତମର ଦରମା ବଢେଇଦେଲ। ତାପରେ ବର୍ତ୍ତମାନ ସମସ୍ତେ ଦରମା ବଢେଇବାକୁ ଦାବି କରିବେ। ଯଦି ସମସ୍ତଙ୍କର ଦରମା ବଢିବ, ତାହେଲେ ସବୁ ଯାହା ତ ଟିକସ ଆଦାୟ ହବ, ସବୁ ତକ ତ ଦରମା ବୃଦ୍ଧି ପଳେଇବ। ତାହେଲେ ଦେଶର ଉନ୍ନତି କଣ ହବ? ସେମିତି ତ ଦେଶର ଋଣ ଭାର ବଢି ବଢି ଚାଲିଛି। ଆମ ପ୍ରତ୍ୟେକଙ୍କ ମୁଣ୍ଡ ଉପରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଭାର ପଡିଛି। ତେଣୁ ଏଇ ବିଷୟରେ ସମସ୍ତେ, ଖାଲି ମନ୍ତ୍ରୀ ଏମଏଲଏ ନୁହଁ, ସମସ୍ତେ ସାଧାରଣ ଲୋକ ବି ଚିନ୍ତା କରନ୍ତୁ ଯେ ଏ ଦେଶରେ କେତେ ଦରକାର। ତେଣୁ ଚାରିଆଡୁ ଗୋଟେ ଆନ୍ଦୋଳନ ହଉ, ସମସ୍ତେ ଗୋଟେ ସମସ୍ୱରରେ ମିଳିତ ପ୍ରତିବାଦ କରନ୍ତୁ ଯେ ନାଇଁ, ମନ୍ତ୍ରୀ ଏମାନଙ୍କ ଦରମା ବଢା ନ ଯାଇ କମାଯାଉ। ତାହେଲେ କଣ ହବ? ଅନ୍ୟମାନଙ୍କର ଆଉ ବଢିବା ପାଇଁ ବି କେହି ଆଉ ଯୁକ୍ତି କରିବେନି। ତାହେଲେ ଦେଶର ଇକୋନୋମି ବା ଦେଶର ଅର୍ଥନୀତିଟା ଗୋଟେ ସୁଧୁରି ଯିବ। ନହେଲେ ଏ ଦେଶର ଇକୋନୋମି ଢୋ ହେଇଯିବ କୋଉଦିନ। ତେଣୁ ଏତିକି କହି ମୁଁ କହୁଛି, ମନ୍ତ୍ରୀ ଏମଏଲଏଙ୍କୁ ଅନୁରୋଧ ଆଉ ସାଧାରଣ ଲୋକଙ୍କୁ ଅନୁରୋଧ, ସାଧାରଣ ଲୋକ ପ୍ରତିବାଦ ଜାରି ରଖନ୍ତୁ। ଆଉ ମନ୍ତ୍ରୀ ଏମଏଲଏ ତାଙ୍କର ଯଦି ସଦ୍ବୁଦ୍ଧି ଉଦୟ ହେବ, ତାହେଲେ ସେମାନେ ବିଶେଷ ଅଧିବେଶନ ଡାକି ତାଙ୍କ ଦରମା କମାନ୍ତୁ। ଦରମା ବଢିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ସମ୍ପୂର୍ଣ୍ଣ ଅଯୌକ୍ତିକ, ନିରର୍ଥକ। ଧନ୍ୟବାଦ।